ଦୁର୍ଘଟଣା ପରେ ବ୍ରେନ୍ ଡେଡ୍ ହୋଇଗଲା ତାଙ୍କର। ଡାକ୍ତରଙ୍କର ସବୁ ଚେଷ୍ଟା ଫେଲ୍ ମାରିଲା। ଅବେଳରେ ବାହୁଡ଼ିଗଲେ ଝାରସୁଗୁଡ଼ା ପଞ୍ଚପଡ଼ାର ରଶ୍ମିପ୍ରଭା ପଟେଲ। ସ୍ୱାମୀ, ପୁଅ ସମସ୍ତେ ରଶ୍ମିପ୍ରଭାଙ୍କ ଆକସ୍ମିକ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ତାଙ୍କ ଅଙ୍ଗଦାନ କରିବାର ନିଷ୍ପତ୍ତି ନେଇ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଆଖି, କିଡ଼ନୀ, ହାର୍ଟ ସହ ଫୁସଫୁସ ଦାନ କରି ଚାରି ଜଣଙ୍କୁ ବଞ୍ଚିବାର ରାହା ଦେଖାଇଛନ୍ତି ରଶ୍ମିପ୍ରଭା।
ମରିକି ବି ଅମର ଝାରସୁଗୁଡ଼ା ପଞ୍ଚପଦାର ରଶ୍ମିପ୍ରଭା ପଟେଲ। ମଙ୍ଗଳବାର ଆଖି ବୁଜିଲେ ରଶ୍ମିପ୍ରଭା। ଏହାପରେ ଅସ୍ତ୍ରୋପଚାର କରାଯାଇ ବାହାର କରାଗଲା ତାଙ୍କ ଦୁଇଟି ଚକ୍ଷୁ, ଦୁଇଟି କିଡ଼ନୀ, ହାର୍ଟ ଏବଂ ଲଙ୍ଗସ୍। ନିଜେ ସିନା ଆରପାରିରେ ଚାଲିଗଲେ, ହେଲେ ଚାରି ଚାରିଟା ଅମୂଲ୍ୟ ଜୀବନ ବଞ୍ଚାଇଦେଲେ। ବୁଧବାର ସକାଳୁ ପଞ୍ଚପଡ଼ାରେ ରଶ୍ମିପ୍ରଭାଙ୍କ ମରଶରୀର ପହଞ୍ଚିବା ପରେ ସମ୍ପର୍କୀୟ, ଗ୍ରାମବାସୀ ସମସ୍ତେ ତାଙ୍କ ଶେଷ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ। ଶେଷକୃତ୍ୟ ପୂର୍ବରୁ ତାଙ୍କୁ ଗାର୍ଡସ୍ ଅଫ୍ ଅନର ପ୍ରଦାନ କରାଯାଇଥିଲା।
ଯଦି ଜଣକ ପାଇଁ ଆଉ ଚାରି ଜଣ ପାଞ୍ଚ ଜଣ ଯଦି ତାଙ୍କ ଜୀବନ ବଞ୍ଚି ଯାଉଛି, ତାଙ୍କ ଜୀବନ ବଞ୍ଚିବା ସଙ୍ଗେ ସଙ୍ଗେ ତାଙ୍କ ଫ୍ୟାମିଲିର ବି ଇଏ ଗୋଟେ ଉପକାର ହେଇଯିବ। ସେଇଆ ଭାବିକି ମୁଁ ଡିସାଇଡ଼୍ କଲି, ହଉ ଠିକ୍ ଅଛି, ଆମେ ଡୋନେସନ୍ କରିବୁ। ତାପରେ ଆଗକୁ ଡୋନେସନ୍ କରିବା ପାଇଁ ଇଏ ପ୍ରୋସେସିଂ କଲୁ।
ମୁଁ ବି ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆମେ ତ ଜନ୍ମ ନେଇଛୁ ମାନେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଆଉ ଜଣକୁ ଜୀବନ ଦେଇ ଯଦି ଆଉ ଜଣଙ୍କ ଜୀବନ ରକ୍ଷା କରିପାରିବା, ତାହେଲେ ତାଠୁ ମୂଲ୍ୟବାନ କିଛି ନାହିଁ। ଆଉ ସମସ୍ତେ ସେଥିପାଇଁ ଟିକେ ଚେଷ୍ଟିତ ହେବା।
ଶନିବାର ଦିନ ଭୋଜି ଖାଇ ବାଇକ୍ରେ ପୁଅ ସହ ଘରକୁ ଫେରୁଥିଲା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ରଶ୍ମିପ୍ରଭା। ପ୍ରଥମେ ଝାରସୁଗୁଡ଼ା, ପରେ ବୁର୍ଲା ଏବଂ ଶେଷରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ତାଙ୍କୁ। ତେବେ ଡାକ୍ତର ସବୁ ଚେଷ୍ଟା ପରେ ବି ଆଖି ବୁଜି ଦେଇଥିଲେ ରଶ୍ମିପ୍ରଭା। ଭିତରର କୋହକୁ ଚାପି ରଶ୍ମିପ୍ରଭାଙ୍କ ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ ତାଙ୍କ ପରିବାର।
ଆମକୁ ବହୁତ ଗର୍ବ, ମାନେ ଭୁଲି ଯାଉଛୁ ସେ ଦୁଃଖଟା। ସେ ଯେନ୍ ଦାନ କରିଛେ, ଚାରି ଜଣଙ୍କର ପରିବାରକେ ଜିନ୍ଦା ରଖିଛନ୍, ସେ ମରିକିରି ଆଉ ଜଣକୁ ଜିନ୍ଦା ରଖିଛେ, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛେ। ଦୁଃଖ ବି ଲାଗୁଛେ, ଖୁସି ବି ଲାଗୁଛେ।
ଆମର ଓଡ଼ିଶା ସରକାରର ଅର୍ଗାନ ଡୋନେସନ ପଲିସି ହିସାବରେ ଯେଉଁମାନେ ଅର୍ଗାନ ଡୋନେସନ କରିଛନ୍ତି, ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି। ସେଥିପାଇଁ ଆଜି ଡିଷ୍ଟ୍ରିକ୍ଟ ପୋଲିସ ଏଇଠି ଗାର୍ଡ ଅଫ୍ ଅନର ଅର୍ପଣ କରିବା ପାଇଁ ଆସିଛନ୍ତି।
ଅଙ୍ଗଦାନ ଭଳି ମହତ୍ତ୍ୱ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଅକାଳରେ ଚାଲିଯାଇଥିବାରୁ ସମସ୍ତଙ୍କ ଆଖିରେ ଲୁହ ରଶ୍ମିପ୍ରଭାଙ୍କ ପାଇଁ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।